ତାପରେ ଏପଟେ ଦେଖିଲେ ଆମର ଚତୁର୍ଥୀ ବାହା ହେଲା ବେଳକୁ ସେପଟେ ତାଙ୍କର ଜୁଇ ଜଳୁଛି ଝିଅର। କ'ଣ ନା ନେଇଗଲା କୁମ୍ଭୀର ନେଇଗଲା ଲେଖିଛନ୍ତି। ଢଗା ପୋଷ୍ଟର ମେନ୍ ରୋଡ଼ରେ ମାରିକିନି ତାର ଫୁଲହାର ଟଙ୍ଗେଇକି। ଆଉ ସେ ମୋର ଭଲ ବୋହୂ, ମୋ ନାତୁଣୀ ବୋହୂ ହେଲା। ଆମେ ବହୁତ ଖୁସି। ଆମେ ସେ ଭଳିଆ ଲକ୍ଷ୍ମୀ ପ୍ରତିମାକୁ ପାଇକିରି ଆମ ଘରେ ବହୁତ ଖୁସି। ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଆମ ନାତୁଣୀ ବୋହୂକୁ ନେଇକି ବହୁତ ଖୁସି ଆମେ ଅଛୁ। ଭଲ ପାଇବାଟା କ'ଣ ଭୁଲ? ଆଣି ଘର ଭିତରେ ମୋ ନାତି ସହିତ ବାହାଘର କଲୁ। ସୁଧୀରକିଆ କ'ଣ ତାଙ୍କର କରିଛନ୍ତି। ଆଉ ଏବେ ଦେଖିଲା ବେଳକୁ ଆଜିକାଲି ତ ଝିଅ ପୁଅ ପ୍ରାୟ ଜାଗାରେ ବାହାଘର ଏଇଭଳିଆ ହେଉଛି, ଭଲ ପାଇ ବାହା ହେଉଛନ୍ତି। ଭଲ ପାଇବାଟା କ'ଣ ଭୁଲ? ଯଦି ଭଲ ପାଇଲେ ତାଙ୍କ ମନରେ ତ ଘୃଣା ଭାବ ନାହିଁ, ସେମାନଙ୍କର ମେଚୁରିଟି ବୟସ ହେଇଯାଇଛି। ସେ ବୟସ ଅନୁପାତେ ତାଙ୍କ ନିଷ୍ପତ୍ତି ନେବା ତାଙ୍କ ହାତରେ ବି ଅଛି, ସେ କରିପାରିବେ। ତା ମାନେ ନୁହେଁ ଥରେ ତ ଭଲ ପାଇ ପଳେଇଲା, ଘରୁ ଛାଡ଼ି ପଳେଇ ଯାଇଥିଲା, ଫେର୍ ତାକୁ ନେଇକି ଆଇଲେ, ଘରେ ବି ଆସିକି ତାକୁ ଟର୍ଚର୍ ବି କଲେ ବହୁତ। କରିସାରିଲା ପରେ ସେ ଝିଅକୁ କହିଲେ ଆମେ ତା ସହିତ ବାହାଘର କରିମୁ, କଲେ ନା। ଯଦି ନ କଲେ ତାପରେ ଝିଅ ତାଙ୍କ ନିଜ ଇଚ୍ଛାରେ ଝିଅ ପଳେଇ ଆସିଲା ଆମ ଘରକୁ। ଆମେ ବି ଥାନାରେ ଯାଇକିରି ତାଙ୍କୁ ରେଫର ଦେଲୁ, ତାଙ୍କୁ ନେଇକି ଘରେ ବି ଛାଡ଼ିଲେ ଥାନାବାଲା, ଝିଅ ଗଲା ନା, ତାଙ୍କୁ ବିଦା କରିଦେଲେ। ବିଦା କଲେ, ଆମ ଝିଅ ଆଜି ସବୁ ମରିଯାଇଛି କହିଲେ। ଆମେ ପୁଣି ନେଇ ଆସିଲୁ ଝିଅଙ୍କୁ, ଆଣି ଘର ଭିତରେ ମୋ ନାତି ସହିତ ବାହାଘର କଲୁ। ବାହାଘର କଲା ଭିତରେ ଆମେ ପ୍ରଶାସନ କରିକି ଆମ ବରାହନାଥ ମନ୍ଦିରରେ ଆମେ ବାହାଘର କଲୁ। ତାପରେ ଏପଟେ ଦେଖିଲେ ଆମର ଚତୁର୍ଥୀ ବାହା ହେଲା ବେଳକୁ ସେପଟେ ତାଙ୍କର ଜୁଇ ଜଳୁଛି ଝିଅର। କ'ଣ ନା ନେଇଗଲା କୁମ୍ଭୀର ନେଇଗଲା ଲେଖିଛନ୍ତି। ଢଗା ପୋଷ୍ଟର ମେନ୍ ରୋଡ଼ରେ ମାରିକିନି ତାର ଫୁଲହାର ଟଙ୍ଗେଇକି। ଏମିତି ଯଦି ସବୁ ବାପା ମା' ମାନେ କରିବେ ତାହେଲେ କ'ଣ ନାରୀଙ୍କର କ'ଣ କିଛି ନାହିଁ? ଖାଲି ବାପା ମା' ଯଦି କରିବେ, ବାହାର ଲୋକ କ'ଣ ନ କରିବେ? ବଞ୍ଚି ଥାଉ ଥାଉ ଝିଅକୁ ମୃତ୍ୟୁ ଘୋଷଣା କରିଦେଲେ। ଆଉ ସେ ମୋର ଭଲ ବୋହୂ, ମୋ ନାତୁଣୀ ବୋହୂ ହେଲା। ଆମେ ବହୁତ ଖୁସି। ଆମେ ସେ ଭଳିଆ ଲକ୍ଷ୍ମୀ ପ୍ରତିମାକୁ ପାଇକିରି ଆମ ଘରେ ବହୁତ ଖୁସି। ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଆମ ନାତୁଣୀ ବୋହୂକୁ ନେଇକି ବହୁତ ଖୁସି ଆମେ ଅଛୁ।